ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ ଜଣାଇବା ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମା ଜଗତ ଜନନୀଙ୍କ ପୂଜା। ବିନା ଭକ୍ତରେ ପୂଜା ପାଉଛନ୍ତି ମା ଦଶଭୁଜା। ପରଲୋକରେ ପୂର୍ବତନ ବାଚସ୍ପତି ଶରତ କର, ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ଜନସାଧାରଣ। ମହାମାରୀ କରୋନା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱେଚ୍ଛାସେବୀ। ଘରେ ଘରେ ରହି ପୂଜା ପାଇଁ ଅନୁରୋଧ କରୁଛନ୍ତି ସୁବାସ ସେନାର କର୍ମଚାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସହରଠାରୁ ପଲ୍ଲୀ ଯାଏଁ ଏଠି ସେଠି ସବୁଠି ଏବେ ପାର୍ବଣର ମାହୋଲ। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ମା ଦୁର୍ଗାଙ୍କୁ ନେଇ ଫୋକସ୍ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନା ନାରାୟଣୀ ନମସ୍ତୁତେ।
କଟକଣା ମଧ୍ୟରେ ଯାଜପୁରର ସର୍ବପୁରାତନ ପୂଜା ମଣ୍ଡପ ବଡ଼ ବଜାରରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। ଏହି ଦୁର୍ଗା ମଣ୍ଡପରେ ଆଜକୁ 100 ବର୍ଷରୁ ଅଧିକ ଦିନ ହେବ ପ୍ରତିବର୍ଷ ବଡ଼ ଧୁମଧାମରେ ପୂଜା ଅନୁଷ୍ଠିତ ହୋଇଥାଏ। କିନ୍ତୁ କରୋନା ଜନିତ କଟକଣା ପାଇଁ ଚଳିତ ବର୍ଷ ସବୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପ୍ରଶାସନ ନିୟମ ଅନୁଯାୟୀ ମାଙ୍କ ଉଚ୍ଚତାକୁ 4 ଫୁଟ କରାଯିବା ସହ ବାହାରୁ ଆସୁଥିବା ଭକ୍ତଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଉଛି ପୂଜା କମିଟି।
ମୁଁ ନୟନ ବାବୁ, ବଡ଼ ବଜାର କମିଟିର ମେମ୍ବର ଅଟେ। ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପୁରା ଆମେ ପାଳନ କରୁଛୁ କୋଭିଡ଼ ନିୟମକୁ ମାନିକି। ଯାଜପୁରର ସର୍ବପୁରାତନ ମଣ୍ଡପ ଏଟା, 100 ବର୍ଷର ପୁରାତନ ମଣ୍ଡପ। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ 4 ଫୁଟ ଠାକୁର ଆମେ ତିଆରି କରୁଛୁ। ଚାରିପଟେ କଭରେଜ ଅଛି। ନନାମାନେ ବି ଆପଣଙ୍କର ମାସ୍କ ପିନ୍ଧିକି ପୂଜା ଅର୍ଚ୍ଚନା କରୁଛନ୍ତି। ଲୋକଙ୍କରକୁ ଆଖିରେ ରଖିକି ବେଶୀ ଲୋକ ଗ୍ୟାଦରିଂ ନାହିଁ, 2 ଜଣ 3 ଜଣ ମ୍ୟାକ୍ସିମମ୍ ରହୁଛନ୍ତି ଏଠି। ଆମର ପୂଜା ପର୍ବାଣୀରେ ଯେଉଁ ପ୍ରତିବର୍ଷ ଯେଉଁ ଅନୁଷ୍ଠାନ ହୁଏ, ମେଲୋଡ଼ି ହୁଏ, ଏଗୁଡ଼ା ସବୁ ଏ ବର୍ଷ ବନ୍ଦ ଅଛି।
ଚଳିତ ବର୍ଷ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ କିମ୍ବା ଅଧିକ ସାଜସଜା ହୋଇନାହିଁ। କିନ୍ତୁ ପରମ୍ପରା ବଞ୍ଚାଇ ରଖିବାକୁ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ସେହିପରି ଅନୁଷ୍ଠିତ ହୋଇଯାଇଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମାତ୍ର କୋଭିଡ କଟକଣା ଭିତରେ ଫିକା ପଡ଼ିଛି ସବୁ ପୂଜା ମଣ୍ଡପ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ମଧ୍ୟ ନିରାଡମ୍ବର ଭାବେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ପୂଜା ମଣ୍ଡପକୁ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଅନେକ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ହେତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ପୂଜା ମଣ୍ଡପରେ।
ମୋର ଭରତ ଚନ୍ଦ୍ର ଦାସ, ମଙ୍ଗଳପୁର ବଣିକ ସଂଘର ସମ୍ପାଦକ। ଯେ ଆଜକୁ 5 ବର୍ଷ 6 ବର୍ଷ ହେଇଗଲା ମୁଁ ଏ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଯେ ଆମ ଏ ମଙ୍ଗଳପୁର ବଣିକ ସଂଘ ମୋତେ ମନୋନୀତ କରିଛନ୍ତି, ମୁଁ ତାଙ୍କର ସମ୍ପାଦକ ହିସାବରେ, ମୁଁ କିନ୍ତୁ ସେବକାରୀ ହିସାବରେ କାର୍ଯ୍ୟ କରୁଛି ଏ ବଜାର କମିଟିରେ। ତେଣୁ ଏଠି ମଙ୍ଗଳପୁର ପଞ୍ଚାୟତ, ମଙ୍ଗଳପୁର ବଜାର ମିନିମମ୍ 20 ଖଣ୍ଡ ପଞ୍ଚାୟତକୁ ନେଇକି ମଧ୍ୟ ଏଠି ବ୍ୟବସାୟର ପେଣ୍ଠସ୍ଥଳୀ। ଏଠି ଏ ବଜାରରେ ଗୋଟିଏ ଅନୁଷ୍ଠାନ, ଯିଏକି ଦୁର୍ଗା ଅନୁଷ୍ଠାନ, ଆଜି ଏଭଳି ଅବସ୍ଥା ହେଇଛି ଯେଉଁ କରୋନା ମହାମାରୀ କବଳରେ ଭକ୍ତ ଆଉ ମାଆଙ୍କ ଭିତରେ ଏକ ପ୍ରଭେଦ ସୃଷ୍ଟି କରିଛି, ଯାହାଦ୍ୱାରା କି ବହୁ ଭକ୍ତ ଆଜି ସକାଳୁ ଆସୁଛନ୍ତି, ତାକୁ ମଧ୍ୟ ପୋଲିସ ଭାଇମାନେ ବାରଣ କରିଛନ୍ତି, ଏଠି ଫେରି ଯାଇଛନ୍ତି, ଯାହାଦ୍ୱାରା କି ଭକ୍ତଙ୍କର ମାଆଙ୍କ ସହିତ କୌଣସି ସମ୍ପର୍କ ପ୍ରତିଷ୍ଠା ହୋଇପାରିନାହିଁ। ଏହା ସରକାରଙ୍କ ନିୟମାବଳୀ ଯାହା ଆମକୁ ଜିଲ୍ଲାପାଳ ମହୋଦୟ ତାଙ୍କର ନିର୍ଦ୍ଦେଶାବଳୀ ଦେଇଛନ୍ତି, ତାକୁ ଆମେ ମାନି କାର୍ଯ୍ୟକ୍ରମ କରୁଛୁ ଏବଂ ସେଥିରେ ମଧ୍ୟ କୌଣସି ସାମାନ୍ୟ ଭାବରେ ତ୍ରୁଟି ମଧ୍ୟ ଆମର ଏଠି ନାହିଁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଦୁର୍ଗା ଦେବୀ ନମୋ ନମଃ। ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଷଷ୍ଠୀ ବେଲବରଣ ଗଲା, ସପ୍ତମୀ ପୂଜା ଗଲା, ଆଜି ଅଷ୍ଟମୀ ପୂଜା ଅଛି, ସନ୍ଧି ପୂଜା ଅଛି। କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ କଟକଣା ପାଇଁ ଯାହା ନିୟମ, ଆମେ ସେ ନିୟମକୁ ପାଳନ କରିକି ଆମେ ପୂଜା କରୁଛୁ। ଲୋକମାନେ, ଭକ୍ତମାନେ ଦେଖିପାରନ୍ତୁ ନ ଦେଖିପାରନ୍ତୁ, ସେଥିପାଇଁ ଆମେ କିଛି କରିପାରିବୁ ନାହିଁ। ଆମ ହାତରେ କିଛି ନାହିଁ, ମା ତାର ଦାୟୀ, ମା ତାର। ଶୁଣନ୍ତୁ, ଦୁଃଖ ଘଟଣା।
ଜଗନ୍ନାଥଙ୍କ ରଥ ପାଇଁ supreme court, high court, supreme court ପାଇଁ ଯାଇକି ରଥ ଟାଣିଲେ, ସେବାୟତ ଟାଣିଲେ, ପୋଲିସ ଟାଣିଲେ, ସେଥିରେ ଭକ୍ତ କିଛି କଲେ ନାହିଁ, ସେଥିରେ କିଛି ଯେମିତି ଲାଭ ନାହିଁ। ଆଜି ସେମିତି ପୂଜା ନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାହା ପୂଜା ଯେତେବେଳେ ହେଉଛି, ମୃଣ୍ମୟୀ ମୂର୍ତ୍ତି ହେଇଛନ୍ତି, ଆମେ ପୂଜା କରୁଛୁ। ଯେତେ ପ୍ରକାର ଷୋଡ଼ଶ ଉପଚାର ପୂଜା, ଯଜ୍ଞ, ହୋମ, ବଳି, ସମସ୍ତ ପ୍ରକାର ପୂଜା ଆମେ କରିବୁ। ଯାହା ହଉ ସେଇ ଯେଉଁ ପଡ଼ିଛି ପହଡ଼ ପଡ଼ିଛି, ସେଇ ପହଡ଼ ଅନୁସାରେ ପଡ଼ିବୁ, କିନ୍ତୁ ବଳିଟା ଆମେ ପଦାରେ କରିବୁ। ବଳି ଯଦି ଅପେକ୍ଷା କରିବ, ବଳିଟା ଦେଖିବ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ କି ଅଧଘଣ୍ଟା ପରେ ଆମେ ବଳିଟା ଏଠି କରିବୁ, ବଳିଟା ଦେଖିପାରିବ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ହସ୍ତରେ ତ୍ରିଶୂଳ, ପଦ୍ମଫୁଲ, ଅନ୍ୟ ହସ୍ତରେ ଡମ୍ବୁରୁ, ଖଡ଼ଗ ଧରି ମା ଦୁର୍ଗତି ନାଶିନୀ ଦୁର୍ଗା ଧରାବତରଣ କରିଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସାରା ବିଶ୍ୱରେ ଶାନ୍ତି ପାଇଁ ଆରାଧନା କରାଯାଇଥାଏ। ସାରା ଓଡ଼ିଶାରେ ବଡ଼ ଧୁମଧାମରେ ମହା ଆଡ଼ମ୍ବରରେ ମାଙ୍କ ପୂଜା କରାଯାଇଥାଏ। ଏଥର କିନ୍ତୁ ସବୁ ଯେମିତି ଫସର ଫାଟି ଯାଇଛି, କାରଣ କାଳର କରାଳ ରୂପ ଧରି କରୋନା ମାଡ଼ି ଆସିଛି। କୌଣସି ପ୍ରକାର ମାହୋଲର ସରଗରମ ହେଉନାହିଁ। ନିରାଡମ୍ବର ଭାବେ ଅବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ। ଅନେକ ଭକ୍ତ ମାଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେଉଥିବା ବେଳେ ଆଉ କିଛି ଭକ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ତେବେ ସାରସକଣା, ପଣ୍ଡବିଲା, ଚାଟରା ଓ ବମ୍ବେ ଛକ ପୂଜା ପେଣ୍ଡାଲ ମାନଙ୍କରେ ଡାକ ବାଜି ବାଜୁନି।
ହେଲା କେଶବ କୁମାର ପାଣି, ଘର ଜଗନ୍ନାଥ ଖୁଣ୍ଟା। ଏ ବର୍ଷ ତ ସବୁ ବ୍ରାହ୍ମଣମାନଙ୍କର ସବୁ ଗଲା, ଆଉ ପୂଜା ପତା ତାମାନେ ସବୁ ବାତି ସବୁ ତ ନାହିଁ, ଆଉ ଏ କରୋନା ପାଇଁ ତ ସବୁ ଗଲା। ଆଉ କି କହିବି, ଏ ତ ଗଭର୍ଣ୍ଣମେଣ୍ଟର ସେ ତ ନିୟମ ମାନିତେ ବି ବାଧ୍ୟ, ତେଣୁ ଉପାୟ ନାହିଁ। ଆଉ ଯାହା କିଛି ମିଳୁଥିଲା ଏ ବର୍ଷ ତାଇ ବି ଗଲା। ଆଉ ବିନା ଭକ୍ତରେ ଯାହା ହୁଏ ତ ମନ ତ ବହୁତ, କାହିଁକି ନା କେହି ଲୋକ ବାକ ନାହିଁ, ଏଇ 3-4 ଜଣ ଭିତରେ ଚାଲିଛି ପୂଜା।
ମୋ ନାଁ ହେଉଛି ରାମଚନ୍ଦ୍ର ମହାପାତ୍ର।
ତ ନନା, ଆଜି ତ ମୁଁ ଦେଖୁଛି କରୋନା କଟକଣା ଭିତରେ ବିନା ଭକ୍ତରେ କେମିତି ପୂଜା ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ତ ଦେଶର ଯେଉଁ କରୋନା ପରିସ୍ଥିତି, ତ ସେ ପରିସ୍ଥିତି ନେଇକି ତ ମାଆଙ୍କର ପୂଜା କରିବାକୁ ହେବ। ତେଣୁ ସରକାରଙ୍କର ନିୟମକୁ ମାନିକି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି, ମାସ୍କ ପିନ୍ଧିକି ଆମେ ପୂଜା କରୁଛୁ। ଆଉ ଯେତେବେଳେ ମନ୍ତ୍ର ପଢ଼ୁଛୁ ସେତେବେଳେ ମାସ୍କଟା ଟିକେ ତଳକୁ ଖସାଇ ଦେଉଛୁ, ଯେତେବେଳେ ବାହାରକୁ ଯାଉଛୁ ମାସ୍କ ଲଗାଇ ଦେଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ମଣ୍ଡପରେ 6ରୁ 7 ଜଣ ଭିତରେ ରହିକି ଆମେ ପୂଜା ମାଆଙ୍କର ଆରାଧନା କରୁଛୁ।
ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁନି, ସତେ ଯେମିତି ନିସ୍ତବ୍ଧ ହୋଇଯାଇଛି। ଗାଁଠୁ ସହର କାହା ମନରେ ଖୁସି ନାହିଁ କି ମୁହଁରେ ହସ ନାହିଁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣମାନେ ଦେଖୁଥିଲେ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ନାରାୟଣୀ ନମସ୍ତୁତେ। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଲକାନଗିରି ଜିଲ୍ଲାରେ ସୋନାଲିକା ଟ୍ରାକ୍ଟର ପାଇଁ ଅଧିକୃତ ବିକ୍ରେତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାକ୍ଟର କିଣି ଉପହାର ପାଆନ୍ତୁ। ଭାରତର ନମ୍ବର 1 ଟ୍ରାକ୍ଟର ସୋନାଲିକା ଟ୍ରାକ୍ଟର। ଶ୍ରୀ ଧନଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍, ସୋନାଲିକା ଟ୍ରାକ୍ଟର, ମାଲକାନଗିରି। ଯୋଗାଯୋଗ କରନ୍ତୁ 9437373822, 9437373791।
ये सीजन हमारा है, हम बनाएंगे मलकानगिरी में सोनालिका को नंबर 1।
ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, hotel Adyashakti. Veg non veg ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345।
Break ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିବଙ୍ଗତ ଶରତ କରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳଠାରେ ଶରତ କର ସ୍ମୃତି ସଂସଦ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପଟ୍ଟଶିଷ୍ୟ ଶରତ କରଙ୍କୁ ଜନ୍ମମାଟି ମାହାଙ୍ଗାରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳଠାରେ ଶରତ କର ସ୍ମୃତି ସଂସଦ ମାହାଙ୍ଗା ପକ୍ଷରୁ ଆୟୋଜିତ ହୋଇଯାଇଛି। ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ସେ ଯୋଗଦେଇ ଦିବଂଗତ ନେତା ଶରତ କରଙ୍କ ସ୍ମୃତିଚାରଣ କରିଥିଲେ। ସେ କହିଥିଲେ, ମାହାଙ୍ଗାର ଘରେ ଘରେ ପ୍ରିୟ ଓ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥିଲେ ସ୍ୱର୍ଗତ ଶରତ କର। ଛାତ୍ର ଓ ଯୁବକ ସମୟରୁ ତାଙ୍କ ସହିତ ମିଶି ରାଜନୀତି ଶିକ୍ଷା କରିବା ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ କରଙ୍କ ମାର୍ଗଦର୍ଶନ ହିଁ ତାଙ୍କୁ ପ୍ରଭାବିତ କରିପାରିଥିଲା ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ।
ଶରତ କରଙ୍କ ପ୍ରତି ଏକ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶରତ କର ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ କମ୍ ହେବ। ସେ ମାହାଙ୍ଗା ମାଟିର ପୁଅ ହେଇକି ନିଜକୁ ବିଭିନ୍ନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଏବଂ ଦେଶରେ ପ୍ରତିଷ୍ଠିତ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ସେ ଏକାଧାରରେ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ସାହିତ୍ୟିକ, ଜଣେ ବାଗ୍ମୀ ଥିଲେ ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ଅବଦାନ ରହିଛି ସାରା ଓଡ଼ିଶା ପାଇଁ, ମାହାଙ୍ଗା ପାଇଁ ଏବଂ ବିଶେଷ ଭାବରେ ବିଜୁ ବାବୁଙ୍କ ସହିତ ବିଜୁ ବାବୁଙ୍କ ସହିତ ସିଏ କାର୍ଯ୍ୟ କରିକି କିପରି ଭାବରେ ଆମ ରାଜ୍ୟରେ ଗୋଟେ ଅଣ କଂଗ୍ରେସ ସଂଗଠନକୁ ମଜବୁତ କରାଯାଇପାରିବ, ସେଥିପାଇଁ ତାଙ୍କର ଅନେକ ଅବଦାନ ଥିଲା। ଏବଂ ବିଭିନ୍ନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ଭାବରେ, ପୂର୍ବତନ ମନ୍ତ୍ରୀ ଟୁରିଜିମ୍, କଲଚର, INPR, sports ଏ ମନ୍ତ୍ରୀ ଭାବରେ ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା। ପୂର୍ବତନ ସାଂସଦ ଭାବରେ କଟକ ଜିଲ୍ଲା ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି ଏବଂ ବିଭିନ୍ନ ପଦପଦବୀରେ ରହିକି ତାଙ୍କର କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ। ଏବଂ ବାଚସ୍ପତି ଭାବରେ ସିଏ ଏକ ଶ୍ରେଷ୍ଠ ବାଚସ୍ପତି ଥିଲେ ଏବଂ ବାଚସ୍ପତି ଭାବରେ ଯେତିକି କାର୍ଯ୍ୟ ସେ ବିଧାନସଭାରେ କରିଯାଇଛନ୍ତି, ସେଥିପାଇଁ ସେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବେ। ଆଜି ସେହିପରି ଜଣେ ମହାନ ନେତାଙ୍କୁ ଆମେ ହରେଇଛୁ ଏବଂ ସେଇ ମହାନ ନେତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସାହିତ୍ୟ ଓ ସଂସ୍କୃତିର ସର୍ବଶ୍ରେଷ୍ଠ ପୂଜାରୀ ଥିଲେ ଶରତ ବାବୁ। ଏପରିକି ରାଜ୍ୟରେ ବିକାଶରେ ତାଙ୍କର ଯୋଗଦାନ ଓ ବିଧାନସଭାର ଗାରିମାକୁ ଅକ୍ଷୁଣ୍ଣ ରଖିବାରେ ଶ୍ରୀ କରଙ୍କ ଅବଦାନ ଚିରସ୍ମରଣୀୟ ବୋଲି ଅତିଥିବୃନ୍ଦ କହିଥିଲେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେତାଜୀ ସୁଭାଷ ସେନାଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପାର୍ବଣ ଋତୁରେ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ନେତାଜୀ ସୁଭାଷ ସେନା ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶହରା ପାର୍ବଣ ସମୟରେ ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସୁରକ୍ଷା ପାଇଁ ନେତାଜୀ ସୁଭାଷ ସେନା ତରଫରୁ ସାଉଥ ବଲଣ୍ଡା ଓ ଡେରାଠାରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ନିଜ ନିଜ ଘରେ ରହି କରୋନା କଟକଣା ମାନି ମା ଦୁର୍ଗାଙ୍କ ପୂଜା କରି ଆଶୀର୍ବାଦ ନେବା ସହିତ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ସାବୁନ ଓ ସାନିଟାଇଜରରେ ହାତକୁ ଧୋଇବା, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା।
ଆଜି ତାଳଚେର ସାଉଥ ମହଲ୍ଲାଠାରେ ନେତାଜୀ ସୁଭାଷ ସେନା ଯେଉଁ କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ଗୋଟିଏ ସୁନ୍ଦର ପ୍ରୟାସ। ଏ ଅଭିନବ ପ୍ରୟାସ ଯୋଗୁଁ ମୁଁ ନେତାଜୀ ସୁଭାଷ ସେନାର ସବୁ ଯୋଦ୍ଧାମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ସମୟରେ ଶାରଦୀୟ ପାର୍ବଣ ଚାଲିଛି। ଏଇଭଳି ସମୟରେ ନେତାଜୀ ସୁଭାଷ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ତାଳଚେରର ବିଭିନ୍ନ ଜାଗାକୁ ଯାଇ ଏଇଭଳି କରୋନା ସଚେତନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମୁଁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ସମୟ ପରିସ୍ଥିତି ବଦଳି ଯାଇଛି। ଆଜି ମହାମାରୀ କରୋନା କୋଭିଡ଼-19ର ଭ୍ୟାକ୍ସିନ୍ ସାରା ବିଶ୍ୱରେ ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ଏହାର କୌଣସି ଔଷଧ ନାହିଁ। ଏହାର ଗୋଟିଏ ଔଷଧ ସଚେତନ ଏବଂ ସତର୍କତା। ଏଇଭଳି ନେତାଜୀ ସୁଭାଷ ସେନାର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁ ଯୋଦ୍ଧାମାନେ ଏଇଭଳି ଅଭିନବ ପ୍ରୟାସ କରୁଛନ୍ତି ତାଳଚେର ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ମାତା ଦି।
ତତ୍ସହିତ ସେନା ତରଫରୁ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରି ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଗୀତେଶ ପ୍ରଧାନ, ସୁଭାଷ ସେନାର ଉପଦେଷ୍ଟା ହରମୋହନ ମିଶ୍ର, ଶିଖର ନାୟକ, ସତ୍ୟଶମ୍ଭୁ ନାୟକ, ଆଦିତ୍ୟ ଦାସ, ଅଜିତ ଦାସ, ବସନ୍ତ କୁମାର ନାୟକ, ଜଗମୋହନ ନାୟକ, ଅଥାନି ନାୟକ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କରୋନା ସଚେତନତା ବାର୍ତ୍ତା ଦେଇଥିଲେ।
ସେନା ତରଫରୁ ଆଜି ବଲଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆଠାରେ ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ନିହାତି ଭାବେ ଏ ଯେଉଁ ପାର୍ବଣର ଋତୁକୁ ଦେଖି, ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ କରାଯାଇଛି। ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କୁ ସଚେତନତା କରାଯାଇଛି କରୋନା ମହାମାରୀରୁ କିପରି ରକ୍ଷା ହେବେ ଏବଂ କିପରି ଭିଡ଼ ସ୍ଥାନକୁ ଯିବେ ନାହିଁ। ବର୍ତ୍ତମାନ ଆଗାମୀ ଦିନରେ ଏହି ନେତାଜୀ ସୁଭାଷ ସେନା ତରଫରୁ ଲୋକଙ୍କ ହିତ ପାଇଁ, ସମାଜର ଉନ୍ନତିମୂଳକ ପାଇଁ ବିଭିନ୍ନ ଦିଗରେ ବିକାଶମୂଳକ କାର୍ଯ୍ୟ ସୁଭାଷ ସେନା କରିବ। ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ନିହାତି ଭାବେ ସୁଭାଷ ସେନା ଆଗାମୀ ଦିନରେ ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରି ଗୋଟିଏ ନୂଆ ସଚେତନ କରିବ ଏବଂ ଗୋଟିଏ ଦୃଢ଼ ସଂଗଠନ କରିବ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।
ଆଜି ଶାରଦୀୟ ଦୁର୍ଗା ପୂଜା ସାଉଥ ବଲଣ୍ଡା ଦୁର୍ଗାମୁଣ୍ଡା ପୂଜା ମଣ୍ଡପ ପାଖରେ ଆଜି ସୁଭାଷ ସେନାର ଚତୁର୍ଥ ବାର୍ଷିକ ବର୍ଷ ଆଜି ପୂର୍ତ୍ତି ହେଲା। ସେହି ପରିପ୍ରେକ୍ଷୀରେ ସୁଭାଷ ସେନାର ତରଫରୁ ଆଜି ଯେଉଁ କରୋନା ମହାମାରୀ ଦେଶରେ ବ୍ୟାପିଛି, ସେହି ପରିପ୍ରେକ୍ଷୀରେ ଆଜି ଏକ ସଚେତନ ଶିବିର ଏଠି ଅନୁଷ୍ଠିତ ହେଲା। ଏଥିରେ ଆମେ ସେବା ସେନା ତରଫରୁ ସମସ୍ତଙ୍କୁ ଏକ ସଚେତନ କରିବା ପାଇଁ ମାସ୍କ ଏବଂ ସାନିଟାଇଜର ଦେଇକି ତାଙ୍କୁ ସଚେତନ କରେଇଲୁ। ମୁଁ ଏହି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହିଁବି, ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ଯେଉଁ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ର ବ୍ୟବସ୍ଥା ଭିତରେ ନିଜକୁ ମାନିକିରି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ, ସଦା ସର୍ବଦା ସଫାସୁତୁରା ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ ଘରୁ ବାହାରିଲା ପରେ ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ ଆଉ ଜନଗହଳି ବସତି ଯେଉଁଠି ଅଛି ସେ ଜାଗାକୁ ଯାଆନ୍ତୁ ନାହିଁ। ସଚେତନତା ଏତିକି ଅବଲମ୍ବନ କଲେ ଆମେ କରୋନାକୁ ଜିତିପାରିବା। ନହେଲେ ଏହା ପାଇଁ କୌଣସି ଔଷଧ ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ତେଣୁ ସେଇ ବ୍ୟବସ୍ଥାକୁ ରଖି ଆମେ ଯଦି ନିଜେ ସଚେତନ ହୋଇପାରିବା, ତାହେଲେ ଆମର ବହୁମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା। ଏତିକି କହି ସେବା ସେନା ତରଫରୁ ମୋ ବକ୍ତବ୍ୟକୁ ବିରାମ ଦେଉଛି।
ତାଲଚେରରୁ ଅରୁଣ କୁମାର ଭୁତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।